ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ଦୀନବନ୍ଧୁ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କ ପାଖରେ ଗରୁଡ଼ ପୁରାଣର ପଞ୍ଚଦଶ ଅଧ୍ୟାୟ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିଆସିଛି। ଆଜି ଚିତ୍ରଗୁପ୍ତ ତାର ସିଂହାସନ ଉପରେ ବସି କିଭଳି ପାପ ପୁଣ୍ୟର ବିଚାର କରି ତାର ପ୍ରତ୍ୟେକ ଯେଉଁ ଗୃହର ଚାରୋଟି ଦ୍ୱାର ଅଛି, ସେ ଦକ୍ଷିଣ ଦ୍ୱାର ଠାରୁ ପୂର୍ବଠାରୁ ପଶ୍ଚିମ ପର୍ଯ୍ୟନ୍ତ ମୁଁ ସବୁ କହିଛି। ଦକ୍ଷିଣ ଦ୍ୱାରରେ କିଭଳି ଭାବରେ ଯାତନା ଥାଏ, ଆପଣଙ୍କୁ ମଧ୍ୟ ଆଗାମୀ ଅଧ୍ୟାୟରେ କହିଥିଲି। ଆସନ୍ତୁ ଶ୍ରବଣ କରିବା ଗରୁଡ଼ ପୁରାଣର କଥା। ଉତ୍ତମ ପଥ ଧାର୍ମିକ ଗମଇ ସତ୍ୱର, ସେ ଯେଉଁ ଦ୍ୱାର ସବୁ ଥାଏ, ସେ ଯିଏ ଧାର୍ମିକ ବ୍ୟକ୍ତି, ସତ୍ୟ ଧର୍ମ ଆଉ ନ୍ୟାୟ ବିଷୟରେ ଯିଏ ଯା ବିଚାର କରି କର୍ମ କରୁଥାଏ, ସେଇ ବାଟ ଦେଇ ଯାଏ। ଧର୍ମ ସଭାକୁ ଧର୍ମକାରୀ ଲୋକ ଯେ ଗମଇ, ଦକ୍ଷିଣ ପୂର୍ବ ଦ୍ୱାର ଯେ ଭିତରେ ପଶଇ। ଯିଏ ଧାର୍ମିକ ଲୋକ, ସେ କ'ଣ କରେ ନା ପୂର୍ବ ଦ୍ୱାର ଦେଇ ଭିତରକୁ ପଶିଥାଏ। ରହିଅଛି ଅପୂର୍ବ ସୁଖ ପୁରୀ ସେ ପଥରେ, ଅଟଇ ସେହି ଶୋଭାର ସଦନ ବିଧିରେ। ରାବୁଥାନ୍ତି ନାନା ପକ୍ଷୀ ମଧୁର କଣ୍ଠରେ। ସେଇ ପୂର୍ବ ପଟ ପଥ ଦେଇ ଯଦି ଧାର୍ମିକ ଲୋକ ଯାଏ, ସେ ଅତ୍ୟନ୍ତ ମନୋରମ। ସେଠି କ'ଣ କରୁଥାଏ ନା ମଧୁର କଣ୍ଠରେ ପକ୍ଷୀମାନେ ଗୀତ ଗାଉଥାନ୍ତି, ଶୋଭା ପାଉଥାଏ। ଧାଡ଼ି ଧାଡ଼ି ହୋଇ ଫୁଲ ଗଛ, ସୁବାସିତ ପୁଷ୍ପ ଗଛ, ବୃକ୍ଷ ମୂଳ ଗୁଡ଼ାକ ଦୁବ ଘାସରେ ପରିପୂର୍ଣ୍ଣ ହୋଇ ସୁନ୍ଦର ଦେଖୁଥାଏ। ଆଉ ଧୀରେ ଧୀରେ ହୋଇ ମଳୟ ପବନ ମଧ୍ୟ ସବୁବେଳେ ବହୁଥାଏ। ଚାହିଁଲେ ଯେଣିକି ତେଣେ ଜନମନହରି, ଯୁଆଡ଼େ ଚାହିଁବ ସେଣେ ଏତେ ସୁନ୍ଦର ଶୋଭା, ତା ଆଉ ବର୍ଣ୍ଣନା କରିବା ସହଜ ନୁହଁ। ଝରଣାର ସ୍ୱଚ୍ଛ ନୀରେ ସେଠାରେ ଝରଇ, କରି କଳ କଳ ନାଦେ ନିମ୍ନେ ଯାଏ ବହି। ମହର୍ଷି ଦେବର୍ଷିମାନେ ସେ ପଥେ ଯାଆନ୍ତି, ଧର୍ମରାଜା ସହିତରେ ସାକ୍ଷାତ କରନ୍ତି। ସେହି ପଥ ଦେଇକି ଯୋଗୀ ଋଷି ମହର୍ଷିମାନେ ସେ ପଥ ଦେଇ ଯାଆନ୍ତି ଆଉ ଧର୍ମ ରାଜାଙ୍କ ସହିତ ସାକ୍ଷାତ କରନ୍ତି। ଯେଉଁମାନେ ଧର୍ମ କାର୍ଯ୍ୟ ସଦା କରୁଥାନ୍ତି, ସେହିମାନେ ସେହି ପଥ ଦେଇ ଗମନ କରନ୍ତି। ତାପରେ ଶିବ ଭକ୍ତମାନେ ସେଠାରେ ସବୁ ବିହରଣ କରନ୍ତି। ଗୀତ ଗନ୍ଧର୍ବ ମାନକ କରନ୍ତି ଶ୍ରବଣ। ଶୀତେ ଶୀତ ଗ୍ରୀଷ୍ମେ ଜଳଦାନ ବସ୍ତ୍ରଦାନ, ଜଳ ତୃପ୍ତାର୍ଥକୁ ଦିଏ ଦିଅ, କ୍ଷୁଧାର୍ଥକୁ ଅନ୍ନ ଦାନ, ଧର୍ମ ବସ୍ତ୍ର ସବୁ ସେଇ ବାଟରେ ଦିଆଯାଉଥାଏ। ପରିଶେଷରେ ସେଇ ବାଟ ଦେଇ ଗଲେ ବୈକୁଣ୍ଠ ପ୍ରାପ୍ତ ହୋଇଯାଏ। ସେ ଭବେ ନିରାଶ୍ରୟ ଆଶ୍ରୟ ଦେଇଥାନ୍ତି। ଯେଉଁ ଯାହାଙ୍କର କେହି ନଥାନ୍ତି, ନିରାଶ୍ରୟ ବ୍ୟକ୍ତିମାନଙ୍କୁ ମଧ୍ୟ ସେଇ ପଥରେ ବିଶ୍ରାମ ମିଳିବାକୁ ଆଶ୍ରୟ ମିଳିଥାଏ। ସର୍ବଦା ଯେ ଜନ ସତ୍ୟ ବଚନ କହଇ, ଗୌର କରଇ ଗୁରୁଜନଙ୍କୁ ନ ନିନ୍ଦି। ଅଶ୍ୱ ଅଟ୍ଟାଳିକା ଧେନୁ ହସ୍ତି ଯେ ସମ୍ପାଦି, ଦେଇ ଦାନ ଦୁଃଖୀ ରଙ୍କି କରଇ ହରସ। ସେହି ସ୍ଥାନରେ ଯେ ଜନ କରଇ ପ୍ରବେଶ, ସଂକଳ୍ପ କଳ୍ପ କରି ପୁରାଣ ଯେ ଜନ ଶୁଣଇ। ଯେ ବିଦ୍ୟାର୍ଥୀମାନଙ୍କୁ ତୋଷେ ବିଦ୍ୟା ଦେଇ, ଭୂମିଦାନ ଦରିଦ୍ର ବ୍ରାହ୍ମଣେ କରେ ସେ ଯେବା ସେବା କରିଥାଏ। ଅଶ୍ୱମେଧାଦି ଯଜ୍ଞକୁ ସେହି କିବା ସେ ଦାନ ସବଶ୍ଚା ଧେନୁ କରଇ ବିପ୍ରକୁ। ସେହି ଯାଏ ସେହି ଦ୍ୱାର ବାଟେ ଭିତରକୁ। ସେ ଦ୍ୱାର ଦେଇ ଯେଉଁ କେଉଁମାନେ ଯାଆନ୍ତି ନା ଯେଉଁମାନେ ଦୁଃଖୀ ରଙ୍କି ଗରିବଙ୍କୁ ନିସ୍ୱାର୍ଥପର ଭାବରେ ଭଲ ପାଆନ୍ତି ଏବଂ ତାଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତି, ବ୍ରାହ୍ମଣକୁ ଭଗବାନ ତୁଲ୍ୟ ମନେ କରନ୍ତି, ପିତାମାତାଙ୍କୁ ନିଜର ହୃଦୟ ବୋଲି ଭାବନ୍ତି, ଆଉ ବ୍ରାହ୍ମଣକୁ ବତ୍ସା ସହିତ ଧେନୁ ଯିଏ ଦାନ ଦିଅନ୍ତି, ତାଙ୍କର ବାଟ ସେଇ ପୂର୍ବ ବାଟ ଦେଇ ଚିତ୍ରଗୁପ୍ତଙ୍କ ପାଖରେ ପହଞ୍ଚନ୍ତି। କଦାଚନ ପାପୀ ଲୋକେ ପଶି ନ ପାରଇ, ଚରିତ ଉତ୍ତର ଦ୍ୱାର ମନ ଦେଇ ଶୁଣ। ତାପରେ ଉତ୍ତର ଦ୍ୱାରର କଥା କହିବି। କ'ଣ ଉତ୍ତର ଦ୍ୱାର? ତୁଟିବ ଯାହା ଶୁଣିଲେ ପାପ ତାପମାନ, ତାକୁ ଶ୍ରବଣ କଲେ, ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପୁରାଣ ଶାସ୍ତ୍ରକୁ ଶ୍ରବଣ କଲେ ଅନେକ କଳୁଷ ମନୁଷ୍ୟର ନଷ୍ଟ ହୋଇଥାଏ। ତେଣୁ ଉତ୍ତର ଦ୍ୱାର ଦେଇଗଲେ ଯିଏ ଯାକୁ ଶୁଣିବ ତାର ବହୁତ ପୁଣ୍ୟ ହୋଇଥାଏ। ନବରତ୍ନ ଉତ୍ତର ଦ୍ୱାର ଦେଇ ଯିବ, ତୁଟିବ ତାର ସବୁ ପାପ। ଅଶ୍ୱରଥ ଗଜ ଗୋଟି ସଂଖ୍ୟାରେ ଅଛନ୍ତି, ସେଠାରେ ଅପ୍ସରାମାନେ ନୃତ୍ୟ ଯେ କରନ୍ତି। ନବରତ୍ନେ ବିମଣ୍ଡିତ ବିମାନ ସମୂହ, ଦର୍ଶକର ଦୃଷ୍ଟି ମାତ୍ରେ ମନ ହୁଏ ମୋହ। ବସନ୍ତ ଅସମୟରେ ବହି ସେଠାରେ ପକ୍ଷୀଗଣେ ହଂସ ସରା ସାଦି ଶୋଭା ଧରେ। ଚକ୍ରବାକ ପକ୍ଷୀ ଜଳେ କ୍ରୀଡ଼ନ୍ତି ଆନନ୍ଦେ, ନୃତ୍ୟ କରନ୍ତି ମୟୂର ପୁଚ୍ଛ ଟେକି ଦ୍ୱନ୍ଦ୍ୱେ। ସେହି ପଥ ଦେଇଣ କାମଧେନୁର ଗମନ, ଚାହିଁ ରମଣୀୟ ପୁଷ୍କରଣୀ ଶୋଭାମାନ। ଶ୍ରୀହରି ବୈଷ୍ଣବଗଣ ଚନ୍ଦନ ଚର୍ଚ୍ଚିତ, ନାମ ଗାନେ ହୋଇ ସଦା ଥାନ୍ତି ଭୋଳଚିତ। ସେ ପଥେ ଗମନ କରନ୍ତି ଦେଇ କରି ଉତ୍ଫୁଲ୍ଲ ଆନନ୍ଦେ ହୁଅନ୍ତି ସରଜ ସବୁରି। ଜଳମୟ ବହୁ ତହିଁ ଶୋଭା ଅନୁମାନ, କୁମୁଦ ରକ୍ତୋତ୍ପଳ ଯେ ନୀଳୋତ୍ପଳମାନ। ପଦ୍ମ ସହିତରେ ଶୋଭା କେଉଁ ସରୋବର, ପୁଷ୍ପେ କରନ୍ତି ଭ୍ରମରେ ଆନନ୍ଦେ ବିହାର। ସଲିଳ ସ୍ୱଚ୍ଛ ନିର୍ମଳ ଧାର ଜଳାଶୟ, ଶାନ୍ତି ଲାଭ ସ୍ନାନ ମାତ୍ରେ ହୁଅଇ ନିଶ୍ଚୟ। ଜ୍ଞାନୀମାନଙ୍କର ପରମ ଯୋଗ ସ୍ଥାନ ସେହି, ଭକ୍ତେ ସୌରସାକ୍ତ ଠୁଳ ହୁଅନ୍ତି ଯାଇ ତହିଁ। ମୃତବୀରେ ଧର୍ମଯୁଦ୍ଧେ ସେ ପଥେ ଗମନ୍ତି, ଧ୍ୟାନୀ ଯୋଗୀ ତୀର୍ଥ ସ୍ନାୟୀ ଗମନ କରନ୍ତି। ସେଇ ଉତ୍ତର ଦ୍ୱାର ଏତେ ରମଣୀୟ, ତାହା ବି ମଧ୍ୟ ବର୍ଣ୍ଣନା କରିବା ସହଜ ନୁହଁ। ସେଠି ସମସ୍ତେ ନିସ୍ୱାର୍ଥପର ଭାବରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ସୁନ୍ଦର ପୁଷ୍କରଣୀ ବୁଲୁଥାଏ, ସ୍ୱାଧୀନ ଭାବରେ ଜୀବଜନ୍ତୁ ମଧ୍ୟ ବିହରଣ କରନ୍ତି। ଇଏ ଚିତ୍ରଗୁପ୍ତଙ୍କର ଉତ୍ତର ଦ୍ୱାରର କଥା। ତାପରେ ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଆଉ ଯେଉଁ ଦୁଇଟି ଦ୍ୱାର ରହିଲା ସବିଶେଷ ବର୍ଣ୍ଣନା କରିବି। ଏ ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ବିରାମ ଦେଉଛି। ଆପଣମାନେ ଭିଡ଼ିଓଟିକୁ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ।